ଆଜି ଆମେ ବନେଇବା ଆଳୁ ଗ୍ରୀନ୍ ମଟରର କୁଲଚା। ତ ତା ପାଇଁ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ ସାଇଜର ଆଳୁକୁ। ମୁଁ 3ଟା ସିଟି ଦେଇକି ତାକୁ ପୁରା ଭଲସେ ସିଝେଇ ନେଇଥିଲି। ସିଝେଇକି ତାକୁ ମୁଁ ଭଲସେ ଚକଡ଼ି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ନେଇଛି 3ଟା ମିଡ଼ିୟମ ସାଇଜର ପିଆଜ। ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ମୁଠା ଗ୍ରୀନ୍ ମଟରକୁ ନେଇଛି ଆଉ ମଟରକୁ ମୁଁ ଏଇଭଳିକା ମଝିରୁ ଦୁଇ ଫାଳ କରି ନେଇଛି। 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ତ ଏବେ ଆମେ do ready କରିବା। Do ready କରିବା ପାଇଁ ଏଠି ମୁଁ ନେଇଯାଇଛି ପାଖାପାଖି 150 ଗ୍ରାମ ମଇଦାକୁ। ଆଜି ଏଟାକୁ ଆମେ ମଇଦାରେ ବନେଇବା। ଆପଣ ଚାହିଁଲେ ଅଟା ମଇଦା ଦୁଇଟା ଯାକ ମିକ୍ସ କରିକି ମଧ୍ୟ ବନେଇ ପାରିବେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ଅଳ୍ପ ଟିକେ ତେଲକୁ ଦବା, ପାଖାପାଖି ଗୋଟେ ଚାମଚ ତେଲକୁ ଦଉଛି। ସବୁକୁ ଏବେ ଆମେ ଭଲସେ ମିଶେଇ ନବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଆକୁ ମୁଁ ଭଲସେ ହାତରେ ଘଷି ଘଷିକି ତାକୁ ମୁଁ ଚକଡ଼ି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଟିକେ କରିକି କ୍ଷୀରକୁ ଦେବା। ଆପଣ ଚାହିଁଲେ ଏଥିରେ ଦହିକୁ ମଧ୍ୟ ପକେଇ ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ ତାହେଲେ ଆପଣ ଏଥିରେ ଉଷୁମ ପାଣିକୁ ମଧ୍ୟ ପକେଇ ପାରିବେ। ଏବେ ଆମେ ଆର ଗୋଟେ ସଫ୍ଟ ଆଉ do ready କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଡୋଟି ହେଇକି ରେଡି ହେଇଛି। ତେବେ ୟାକୁ ଆମେ କଭର କରିକି ଛାଡ଼ିଦେବା ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ଯୋଉ ସମୟ ଭିତରେ ଏଠି ଆମର ଡୋଟି ରେଷ୍ଟ କରୁଛି, ତାହେଲେ ଚାଲନ୍ତୁ ଆମେ ଆଳୁର ମସଲାକୁ ରେଡି କରିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଜିରାକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ିଦେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଦେବା। ଜିରାଟି ଏଠି ଆମର ଫୁଟି ଆସିଲାଣି। ଦେଇଦେବା ପ୍ରଥମେ ଏଥିରେ ଆମେ ପିଆଜକୁ। ପିଆଜକୁ ଦେଇକି ଏଠି ମୁଁ କିଛି ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେଉଛି। ଗ୍ରୀନ୍ ମଟରଟା ଆମକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁକରି ପିଆଜ ସହିତ ପ୍ରଥମେ ଆମେ ଗ୍ରୀନ୍ ମଟରକୁ ଭାଜି ନେବା। ଏଇଠି ଆମେ ପିଆଜ ଆଉ ଗ୍ରୀନ୍ ମଟରକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଆମର ପିଆଜ ଆଉ ଗ୍ରୀନ୍ ମଟରକୁ ଭାଜିବା ପାଖାପାଖି 3 ମିନିଟ୍ ହେଇଯାଇଛି। ଦେଇଦେବା ଅଦା ରସୁଣର ଛେଚାକୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା ଲୋ ଫ୍ଲେମ୍ରେ। ଏଇଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଦେଇଦେବା ହାଫ୍ ଚାମଚ ଏବେ ଏଥିରେ ଆମେ ଧନିଆ ଗୁଣ୍ଡକୁ ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ଏଠି ମୁଁ ଲଙ୍କା ଗୁଣ୍ଡକୁ ଦଉନି, ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ୍ କରିପାରିବେ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଭାଜିବା। ଆଗରୁ ଆମେ ଯୋଉ ଆଳୁକୁ ସିଝେଇକି ଚକଡ଼ିକି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଆଳୁକୁ ଦେଇଦେଲେ, ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁକୁ ଭଲସେ ମିଶେଇ ନେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିକି ହିଁ ସବୁକୁ ଆପଣ ଭଲସେ ମିଶେଇବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବେ, ଯେମିତିକି ଆଳୁଟା ଆମର ପୁରା ଡ୍ରାଏ ହେଇଯିବ, ସେଇଭଳିକି ଆପଣ ଆକୁ ଭଲସେ କଷିବେ। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ କଷାର କନସିଷ୍ଟାନ୍ସି କେମିତି ଅଛି। ତ ଏଇଟା ଆମର ଏମିତି ରହିବା ଦରକାର ଏବଂ ଗ୍ୟାସକୁ ଅଫ୍ କରିନେଉଛି। ଏବେ ଆମେ କିଛି ସମୟ ଆଳୁର ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଡୋଟି ରେଷ୍ଟ ନେବା ପାଖାପାଖି 20 ମିନିଟ୍ ହେଇଗଲାଣି ଆଉ ପୁରା ସଫ୍ଟ ମଧ୍ୟ ହେଇଯାଇଛି। ତ ଏବେ ଆମେ ଆର ଦୁଇ ଭାଗ କରିନେବା ଆଉ ଦୁଇଟା ଗୁଳା ପ୍ରସ୍ତୁତ କରିବା। ଏଠି ମୁଁ ଟିକେ ବଡ଼ ସାଇଜର ଗୁଳା ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟା ଗୁଳା ପ୍ରସ୍ତୁତ କରିନେଇଛି। ତ ଏବେ ଆକୁ ଆମେ ବେଲିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଟାକୁ ବେଲି ନେଇଛି। ଏବେ ଆମେ ଆର ଉପରେ ଦେଇଦେବା ବା ମଝିରେ ଦେଇଦେବା ଆଳୁର ପୁରକୁ। ଏବେ ଆକୁ ଆମେ ବେଲିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ପରଟା ବେଲିକି ଏଠି ମୁଁ ରେଡି କରିନେଇଛି ଆଉ ଗ୍ୟାସ୍ ଅନ୍ କରିକି ତାୱା ମଧ୍ୟ ଗରମ କରିଦେଇଥିଲି। ତାପରେ ଏବେ ଆମେ ପରଟାକୁ ଦେଇଦେଇଛେ। ଗୋଟେ ପଟ ସାଇଡ୍ ଧୀରେ ଧୀରେ କଲର ଚେଞ୍ଜ ହେଇଆସିଲେ ତାକୁ ଆମେ ଆର ପଟ ସାଇଡ୍ ଉଲ୍ଟିବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ତେଲକୁ ଦବା, ତାକୁ ଭଲସେ ସେକି ନେବା। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ୍ କଲର ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଦେଖାଯାଉଛି। ଆଉ ଏଇଟା ଏଠି ଆମର ହେଇକି ରେଡି ହେଇଯାଇଛି।
ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ପରଟାଟି ପୁରାପୁରି ସର୍ଭ କରିଦେଇଛି। ଆଉ ତା ସହିତ ଏଠି ଆମର ଟମାଟୋର ଚଟଣି ମଧ୍ୟ ରେଡ଼ି ହେଇଛି। ଆଗରୁ ମଧ୍ୟ ଚ୍ୟାନେଲରେ ଟମାଟୋ ଚଟଣିର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଆପଣ ଘରେ ଏଭଳିକା ପ୍ରୋସେସରେ ଟମାଟୋ ଚଟଣି ଆଉ ତା ସହିତ ଆଳୁ ପରଟାକୁ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।